ଚାହିଁବି, ମୁଖକୁ ଚାହିଁବି, ଏହି ସିନ୍ଧୁ ଜଳେ ନ ମରିବି। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଜାମ୍ବବ ବୋଇଲେ, ଶୁଣ ବାରି ଶୁଣ, ଶୁଣ ବାରି ଶୁଣ, ଏଠାରୁ ଲଙ୍କା ଭୁବନ ସପ୍ତ ଗୁଣ। ଯିବାକୁ ଭରସା ବଡ଼ ପାଉଅଛି, ଆଇଲେ ପାଉଅଛି, ବାହୁଡ଼ିବା ଉପାୟ ତ ଯୁବରାଜ, ଏହି ସ୍ଥାନରୁ ଲଙ୍କାର ଦୂରତା 400 ଯୋଜନ ଅଟେ। ସମୁଦ୍ର ଅତିକ୍ରମ କରି ଯିବା ପାଇଁ ମୋର ପାଉଛି ସାହସ, କିନ୍ତୁ ଫେରିବାର ଉପାୟ ନଦୀ ସହି କିଛି। ହେ ମନର ଆଦି ସବେ ଏହି ପଦ, ସବେ ଏହି ପଦ, କେବଳ ସିନ୍ଧୁ। ଯୁବରାଜ, ଅଧଘଣ୍ଟା ଯିବା ପାଇଁ ଆମର ପାଉଛି ସାହସ, ମାତ୍ର ଆଉ ସେଠିକି ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ। ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ହନୁମନ୍ତ ଜାମ୍ବବ ପଚାରିଲେ, ସେହି ପଚାରିଲେ, ସିନ୍ଧୁ ଲଙ୍କାକୁ କି ଯିବୁ ଭଲେ? ତୋତେ ବିଶ୍ୱାସୀ କହିଲେ ରଘୁସୁତ, କହି ରଘୁସୁତ, ସଙ୍କେତ ମୁଦ୍ରିକା ଦେଲେ ସର୍ବହସ୍ତ। ମୋହନ ହରିଣ ବାବୁ ସିନ୍ଧୁ ବାବୁ ସିନ୍ଧୁ ସାହା ହୋଇଥିବେ ଲକ୍ଷ୍ମୀ ନରସିଂହ। ବାବୁରେ ମାରୁତି, ତୋତେ ବିଶ୍ୱାସ କରିନ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା, ତୋହ ବିନୁ କେହି ନ ପାରିବେ ଯାଇ। ଯାଅ ବାବୁ, ସାହା ହୋଇଥିବେ ତୋତେ ପ୍ରଭୁ ସେହି ରାଜୀବ ଲୋଚନ। ଏ ହନୁମାନ ମନେ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବ ସାଗରକୁ ଭେଳା। ତାହାଙ୍କ କାର୍ଯ୍ୟରେ ମୁଇଁ ଯିବି ମୁଇଁ, ଆଇହେ ଯିବି ମୁଇଁ, ତାହା ମୁଦ୍ରିକା ଅଛି କରେ ଲୋ। ବଳଭଦ୍ରା ପରାଇ କହିଲେ, ସିନ୍ଧୁ ବ୍ରତେ, ଏହି ସିନ୍ଧୁ ବ୍ରତେ ଯିବାକୁ ଉଚିତ ମତେ। ବଳଭଦ୍ରା ପରାଇ କହିଲେ, ସିନ୍ଧୁ ବ୍ରତେ, ଏହି ସିନ୍ଧୁ ବ୍ରତେ ଯିବାକୁ ଉଚିତ ନୁହେଁ ମତେ। ଯେଉଁ ପ୍ରଭୁ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ପ୍ରଭୁ ଶ୍ରୀରାମଙ୍କ ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏହି ସିନ୍ଧୁ ନେଇ ଯିବାକୁ ବିଚିତ୍ର ନୁହେଁ ମତେ। ମହାମନ୍ତ୍ରୀ ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାଗଣେ କଲ୍ୟାଣ କର ସର୍ବେ ସର୍ବଜୁଗେ।
ଯିବି ମୁଁ ଲଙ୍କାକୁ। ଆଉ ଜାମ୍ବବକୁ କରିଣ ସେ ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପିବର। ଆଉ ସଖାକୁ କହଇ ନୃତ୍ୟ କରି, କହି ହେ ନୃତ୍ୟ କରି, ତୁମ୍ଭ କଲ୍ୟାଣ ରୂପେ ସିନ୍ଧୁ ପାରି। ଆଉ ସଖାକୁ କହଇ ନୃତ୍ୟ କରି, କହି ହେ ନୃତ୍ୟ କରି, ତୁମ୍ଭ କଲ୍ୟାଣ ରୂପେ ସିନ୍ଧୁ ପାରି। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ରଘୁନାଥ ପାଦର ରୂପେ ଧରି, ଭାଇ ରୂପେ ଧରି, ଅନେକ ରଙ୍ଗ କହି ରୂପେ ଧରି।